ବର୍ଷା ଛାଡୁନି ଚାଷୀଙ୍କ ପିଛା। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଫସଲରେ ନିଆଁ ଲାଗିଯାଉଛି, ଆଉ କେତେବେଳେ ହାତୀମାନେ ଆସି ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଆଉ ଏବେ ଚାଷୀମାନେ ଆହୁରି ଅଭାବରେ ପଡ଼ିଛନ୍ତି, କାହିଁକି ନା କପା ମଣ୍ଡି ଖୋଲି ନାହିଁ। ଚାଷୀ କେମିତି ବିକ୍ରି କରିବ? ଚାଷୀ ଦୁଇ ପଇସା କୋଉଠୁ ପାଇବ? ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଗଜପତି ଜିଲ୍ଲାରେ ଦର୍ଶକ ବନ୍ଧୁ, ଏଯାଏଁ ଖୋଲିନି କପା ମଣ୍ଡି। ଆନ୍ଧ୍ର ବ୍ୟବସାୟୀମାନେ ଶାଗମାଛ ଦରରେ କପା କିଣି ନେଇ ମାଲାମାଲ ହେଉଥିବା ବେଳେ ଚାଷୀ କିନ୍ତୁ କ୍ଷତିରେ ପଡ଼ୁଛି। ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପ୍ରସ୍ତାବ ଦେଇଥିଲେ ମଧ୍ୟ କଟନ କର୍ପୋରେସନ ଏହାକୁ ଗ୍ରହଣ କରିନାହିଁ। ବର୍ତ୍ତମାନ ପାରଳା ଖେମୁଣ୍ଡିରେ କପା କିଣାଯାଇ ଗୁଣପୁର ମଣ୍ଡିକୁ ପଠାଇବା ନିଷ୍ପତ୍ତି ହୋଇଛି ଏବଂ ଅତିଶୀଘ୍ର ଏହା ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କପାର ମଣ୍ଡି ଖୋଲିବା ପାଇଁ ଆମେ କଟନ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ପ୍ରପୋଜାଲ୍ ପଠାଇଥିଲୁ, କିନ୍ତୁ ସେମାନେ ତାକୁ ମନା କରିଦେଇଛନ୍ତି। ଏବଂ ଯେହେତୁ କଟନ କର୍ପୋରେସନ୍ ମନା କରିଦେଇଥିଲେ ଏଠି ମଣ୍ଡି ଖୋଲାଯାଇପାରିବ ନାହିଁ, ତେଣୁ ଆମର ଓସ୍ମା ବୋର୍ଡ଼ ତାଙ୍କୁ ଯେଉଁ ଗୁଣପୁରରେ ଯେଉଁ କଟନ ପ୍ରୋକ୍ୟୋର କରାଯାଉଛି ସେଇ ମଣ୍ଡିରେ ଡାଇରେକ୍ସନ୍ ଦେଇଥିଲେ ଯେ ସେଠୁ ସେମାନେ ଗଜପତିରୁ ଯେଉଁ କପା ହେଉଛି ତାକୁ ସେମାନେ ପ୍ରୋକ୍ୟୋର କରିକି ଏଜେନ୍ସି ଠିକ୍ କରିକି ଏଠୁ ପ୍ରୋକ୍ୟୋର କରିକି ନେବେ।
ଗଜପତି ଜିଲ୍ଲାରେ କପା ଚାଷର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରାୟଗଡ଼ା, କାଶୀନଗର ଏବଂ ନୂଆଗଡ଼ ବ୍ଲକରେ କପା ଚାଷ ବ୍ୟାପକ ପରିମାଣରେ କରାଯାଉଛି। ପ୍ରତିବର୍ଷ ଜିଲ୍ଲାରୁ ପ୍ରାୟ 25,000 କ୍ୱିଣ୍ଟାଲ କପା ଅମଳ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସେହି ସମାନ ପରିମାଣର ଅମଳ ହୋଇଥିବା ଆକଳନ କରାଯାଉଛି। ହେଲେ ଏହାକୁ ବିକ୍ରି କରିବାର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହାର ଫାଇଦା ନେଇ ଆନ୍ଧ୍ରର ବ୍ୟବସାୟୀମାନେ ଶାଗମାଛ ଦରରେ ଏହାକୁ କିଣି ନେଉଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷାରେ କିଛି କପା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରୁ ଯାହା ବର୍ତ୍ତି ଯାଇଛି ତାହାକୁ ଅମଳ କରି ସାଇତି ରଖି ମଣ୍ଡି ଖୋଲିଲେ ଏହାକୁ ନେଇ ବିକ୍ରି କରିବା ପାଇଁ ଚାହିଁ ରହିଛି ଚାଷୀଟି। ପ୍ରତିବର୍ଷ ଗଜପତି ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ଲୋକେ ଦାବି କରୁଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ହୋଇନି। ଫଳରେ ଚାଷୀମାନେ ବାଧ୍ୟ ହୋଇ ପଡ଼ୋଶୀ ରାୟଗଡ଼ ଜିଲ୍ଲାର ଗୁଣପୁର ମଣ୍ଡିକୁ ନେଇ କପା ବିକ୍ରି କରୁଛନ୍ତି। ଚଳିତ ବର୍ଷ ତାହା ବି ହୋଇନାହିଁ। ତେଣୁ କପା ବିକ୍ରିରେ ନାହିଁ ନଥିବା ସମସ୍ୟା ଉପୁଜୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, କପା ଚାଷ ବୋଲେ ଆଗରୁ ବାପା ଯିଏ ଯେଉଁ ଭଳିଆ କରୁଥିଲେ ଆମେ ସେଇଭଳିଆ କରୁଛୁ। ଆମେ ସାହୁକାରଠୁ ଆଉ ସବୁ ବିହନ, ସାର, ଔଷଧ ଆଣୁଛୁ ଆଉ ସାହୁକାରଙ୍କୁ ହିଁ ବିକୁଛୁ, ମାନେ ଅମଳ ପରେ। ଆଜ୍ଞା, ଆମେ କପା ଅମଳ କରିକି ଘରେ ରଖୁଛୁ, ତାପରେ ସାହୁକାର ଆସିବ ବୋଲେ ସେ ତାପରେ ତାକୁ ଦେଉଛୁ। ଆଉ ଆଜ୍ଞା, ମଣ୍ଡି ତ ଖୋଲାଇନି ଏଯାଏଁ, ସେ ସକାଶେ ଆମେ ସାହୁକାରଙ୍କୁ ଦେଇ ଦେଉଛୁ।
ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଚାଷୀମାନେ ସାହୁକାରଙ୍କ ଠାରୁ ବିହନ, ସାର ଆଦି ଆଣୁଛନ୍ତି। ତେଣୁ ଅମଳ ପରେ ସାହୁକାର ଯାହା ଦର ଧାର୍ଯ୍ୟ କରୁଛି ସେହି ଦରରେ ଦେବାକୁ ବାଧ୍ୟ ହେଉଥିବା ଚାଷୀ କହିଛି।
ଆଉ ମୁଁ କପା କରିକି ଆଜ୍ଞା ମୁଁ 20 ବର୍ଷ ହେଲାଣି। 20 ବର୍ଷ ଭିତରେ ଯାହା କିଛି ଯାହା ମିଳୁଥିଲା ମିଳୁଥିଲା, ଭଲ ମିଳୁଥିଲା। ସେତେବେଳେ ବି ଗଭର୍ଣ୍ଣମେଣ୍ଟ ତ ମଣ୍ଡି ନାହିଁ, ମଣ୍ଡି ନାହିଁ ଗଲା ଲେଖା ଛିଡ଼ିଲା ମଣ୍ଡିକି ନେଉଥିବାର, ଆଉ ସେଠି ତ ମିଳୁନାହିଁ। ଓଜନ କରିଦେଇକି ଚାଲ ଗୁଣପୁର, ଗୁଣପୁର ନେଇଯିବାର, ଯେଉଁଠି ମିଲ୍ ଅଛି ସେ ମିଲ୍ରେ ଆଉ ଥରେ ଓଜନ କରିଦେଇକି ଢାଳି ଦେଇକି ପଳାଇବା କଥା। ନେକ୍ସଟ ଦିନ ଆଉ ଥରେ ଆସ, ତୁମର ଯାହା କେତେ କପା ହେଲା, ପଇସା କେତେ ଟଙ୍କା ହେଉଛି, ସେ ରିସିପ୍ଟ ଧରିକି ଯିବ। ବୋଲେ ନେକ୍ସଟ ଆର ଦିନ ଯାଇକି ରିସିପ୍ଟ ଧରିକି ଆସିବ, କେତେ କେତେ ହେଲା ନାଇଁ 20 କୁଇଣ୍ଟାଲକୁ 25 କୁଇଣ୍ଟାଲ ଏତିକି ଟଙ୍କା ହେଉଛି, ହଁ ସେ ଅନୁସାରେ ଆଉ ଧରିକି ଯିବାର ଅଛି।
ଚାଷୀ କପା ଅମଳ କରି ସାଇତି ରଖିଥିବା ବେଳେ ସରକାର ଏପଟେ ମଣ୍ଡି ଖୋଲି ନାହାନ୍ତି। ଫଳରେ ଚାଷୀମାନେ କରିଥିବା ଋଣ ମଧ୍ୟ ଶୁଝି ପାରୁନାହାନ୍ତି, ଯାହାକି ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ସରକାରୀ ମଣ୍ଡି ଖୋଲି ନଥିବାରୁ ଆନ୍ଧ୍ର ବ୍ୟବସାୟୀମାନେ ଗାଁକୁ ଗାଁ ବୁଲି ଚାଷୀଙ୍କଠାରୁ କମ୍ ଦରରେ କିଣି ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏପରିକି କିଛି ଚାଷୀଙ୍କଠାରୁ ସେମାନେ କିଣି ନେବାରେ ସକ୍ଷମ ବି ହେଲେଣି। ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ହେଲେ କଟନ କର୍ପୋରେସନ ଏହାକୁ ଗ୍ରହଣ କଲାନି। ଚଳିତ ବର୍ଷ ଚାଷୀଙ୍କଠାରୁ କପା ପାରଳା ଖେମୁଣ୍ଡିରେ କିଣାଯାଇ ଗୁଣପୁର ମଣ୍ଡିକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ଅତିଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କପା ଆଜ୍ଞା ଭାଡ଼ରୁ ତୋଳିକି ଆଣିଲା ପରେ ଘରେ ରଖୁ। ଘରେ ରଖିଲା ପରେ ବାହାର ବେପାରୀମାନେ ଆସନ୍ତି, ଆଉ ସେମାନେ ଆସିକି ତାଙ୍କର ନିର୍ଦ୍ଧାରିତ ନିୟମ ଅନୁସାରେ ରେଟ୍ କରିକି ନିଅନ୍ତି। ଆଉ ଆମର ଏଠି 30 ଘର ଅଛୁ, 30 ଘର ଯାକ କପା ଚାଷ କରୁ ପ୍ରାୟ।
ପାଳକେମୁଣ୍ଡିରେ ମଣ୍ଡି ନାହିଁ କିମ୍ବା ରାୟଗଡ଼ାରେ ମଣ୍ଡି ନାହିଁ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଯେହେତୁ ରାୟଗଡ଼ାରେ ମଣ୍ଡି ନୁହଁ କି ପାଳାକେଣ୍ଡିରେ ମଣ୍ଡି ନୁହଁ। ଆଉ ବାହାରୁ ସେମାନେ କୁଆଡ଼ୁ ନେଉଛନ୍ତି, କେମିତି ନେଉଛନ୍ତି ଆମେ ଜାଣିନୁ। ସେ ବେପାରୀମାନେ ଆସିକି ନେଉଛନ୍ତି ଆଉ।
ଗଜପତି ଜିଲ୍ଲାରେ 2200ରୁ ଅଧିକ ହେକ୍ଟର ଜମିରେ କପା ଚାଷ ହେଉଛି। ତଥାପି ଜିଲ୍ଲାରେ ମଣ୍ଡି ଖୋଲା ନଯାଇ ପଡ଼ୋଶୀ ଜିଲ୍ଲାର ମଣ୍ଡିକୁ ପଠାଇବା ନିଶ୍ଚିତ ଭାବେ ଏକ ବିଡ଼ମ୍ବନାର ବିଷୟ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ନେହୁରା ହୋଇଛନ୍ତି। ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।